ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ ଦେଖନ୍ତୁ, ଏଇଟା ହେଲା ହଳଦୀ ପଡ଼ିଆ। ହେଇ ଦେଖନ୍ତୁ, ଉପରେ ପାଣି ଟାଙ୍କି, ହଳଦୀ ପଡ଼ିଆ ବସ୍ତି ପାଣି ଟାଙ୍କି କଡ଼ର ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ଓଡ଼ିଶା ମାର୍କେଟିଂ ଅଛି, ଯେଉଁଠିକି ଟୁ ହ୍ୱିଲର ପାର୍ଟସ୍ ମିଳୁଛି ସବୁ ଟୁ ହ୍ୱିଲରର ହୋଲସେଲ୍ ଡିଲର ଓଡ଼ିଶା ମାର୍କେଟିଂ, ସମ ଅଗରୱାଲ ତାଙ୍କ ନାଁ। ସେଇ ରାସ୍ତାର ଦୃଶ୍ୟ ହେଇ ଦେଖନ୍ତୁ, ଲାଷ୍ଟକୁ ସେଇ ଅଗରୱାଲର ଓଡ଼ିଶା ମାର୍କେଟିଂର ସଂସ୍ଥାଟା। ଭାଇ, ମୋ କହିବା କଥା, ପ୍ରଦୀପ ଭାଇ ଆପଣଙ୍କୁ ଗଛ ଲଗେଇକି ଗଛ ବଡ଼ କରିକି ଆପଣଙ୍କ ଏରିଆରେ ଗଲା ଯାଉଛି। ଭାଇ, ଟିକେ ଆପଣମାନେ ଟିକେ ଆପଣଙ୍କ ଏରିଆରେ ଦାୟିତ୍ୱ ନିଅନ୍ତୁ। ଦେଖିଲେ ଭାଇ, ଯେଉଁ ଓଡ଼ିଶା ଗୋପୁତ୍ର ଲଢ଼େଇରେ ମୁଁ ଥିଲି ଭାଇ, 7 ନମ୍ବରରେ ମୋ ମାନେ ମୋ ନମ୍ବର ପଡ଼ିଥିଲା ଭାଇ। ଠିକ୍ ସନ୍ଧ୍ୟାବେଳକୁ କ'ଣ ହେଲା, ମୁଁ ଭାଇ ଅଚେତ ହେଇଗଲି। ତାପରେ ଦେଖିଲା ବେଳକୁ ମୁଁ ଯାଇକି ହସ୍ପିଟାଲରେ ସାଲାଇନ୍ ନେଉଛି, ବୁଝୁଛନ୍ତି ତ ଭାଇ। ଆଜି ଏଇ 2 ଦିନ ପରେ ଭଲ ଲାଗିଲା ଭାଇ, ଆସିଛି ମୁଁ ଦେଖିବା ପାଇଁ, ମୁଁ ଯେଉଁଠି ଗଛ ବୃକ୍ଷ ଲଗେଇଛି ସେ ଗଛ ବୃକ୍ଷଙ୍କର ଅବସ୍ଥା କ'ଣ ଅଛି। ଭାଇ ଦେଖନ୍ତୁ, ଗଛ ବୃକ୍ଷଙ୍କ ଅବସ୍ଥା ଭାଇ ପୁରା ସିରିୟସ୍। ତା ଦେହରୁ 2 3ଟା ଗଛ ଭାଙ୍ଗି ଯାଇଛି, ମରିଯାଇଛନ୍ତି, ପୁରା ମରିଯାଇଛନ୍ତି। ଆଉ ଦେଖନ୍ତୁ ଗଛ ବୃକ୍ଷ ଲଟାରେ କେମିତି ହେଇଛି। ଭାଇ, ମୋର କହିବା କଥା, ମୁଁ ଆପଣମାନଙ୍କ ଏରିଆରେ ମୁଁ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଲଗେଇଦେଲୁ ଗଛ, ବଡ଼ କରିଦେଲୁ। ଭାଇ, ଆପଣମାନେ ଟିକେ ଆପଣଙ୍କ ଏରିଆରେ ପାଣି ଦେବା ଦାୟିତ୍ୱ ଟିକେ ନିଅନ୍ତୁ। ଭାଇ, ଖାଲି ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ହେବନି ଭାଇ, ଆମର କର୍ତ୍ତବ୍ୟ କିଛି ଅଛି। ମଣିଷ ହିସାବରେ ଆମ ଏରିଆ ଦାୟିତ୍ୱ ଆମେ ନେବା ଦରକାର। ଭାଇ, ଗଭର୍ଣ୍ଣମେଣ୍ଟ ଦୋଷ ଦେଲେ କିଛି ଲାଭ ହେବନି। ଆଗ ଆମେ ରାମଚନ୍ଦ୍ର ହେବା, ତାପରେ ଗଭର୍ଣ୍ଣମେଣ୍ଟ ଠାରୁ ରାମରାଜ୍ୟ ଆଶା କରିବା। କ'ଣ ଭାଇ, ଠିକ୍ କହୁଛି ନା ଭୁଲ କହୁଛି? ଏବେ ଆପଣମାନେ ହିନ୍ଦୁ ଭାଇମାନେ କୁହନ୍ତୁ। ଭାଇ, ବହୁତ ଦୁଃଖ ଲାଗୁଛି, ଛୋଟିଆ ଛୋଟିଆ ଗଛ ଆଣିକି ଲଗେଇକି ଏତେ ବଡ଼ କରିକି ମୁଁ ଆପଣଙ୍କ ଏରିଆରେ ଗଲି। ଯଦି ଆପଣ ଏତେ ବଡ଼ ବଡ଼ ଗଛକୁ ଯଦି ନ ବଞ୍ଚେଇ ପାରିବେ ତ ଭାଇ କ'ଣ କରିବି ମୁଁ? କ'ଣ ଓଡ଼ିଶାର ନେତା ମନ୍ତ୍ରୀ ନା ବିଧାୟକ ନା କର୍ପୋରେଟର? ଭାଇ, ମୋ ହାତରେ କ'ଣ ଅଛି? ତେଣୁ ଭାଇ, ମୁଁ ଅନୁରୋଧ କରୁଛି ସମସ୍ତ ହିନ୍ଦୁ ଭାଇକି, ଯେଉଁଠି ବି ଗଛ ଗଭର୍ଣ୍ଣମେଣ୍ଟ ଲଗେଇଛି ମା ପାଇଁ ଗଛଟିଏ, ବାପା ପାଇଁ କି ସେଇ ମାଆକୁ ସମ୍ମାନ ଦେବା ପାଇଁ ଗଛରେ ପାଣି ଦେଇକି ଗଛକୁ ବଞ୍ଚେଇକି ବଡ଼ କରନ୍ତୁ। ନହେଲେ ଭାଇ, ମା ପାଇଁ ଖାଲି ଲୋକ ଦେଖାଣିଆ ଗଛଟିଏ କହିକି ଲଗେଇଦେଲେ ହେବନି। ଯଦି ଗଛ ମରିଯାଏ ତାହେଲେ ମାଆକୁ ଅସମ୍ମାନ ହୁଏ। ଭାଇ, ବହୁତ ଦୁଃଖ ଲାଗୁଛି ଭାଇ, ହିନ୍ଦୁ ହେଇକି ହିନ୍ଦୁ ଭାଇଙ୍କୁ ମୁଁ ଯେତେବେଳେ ଏ ଜ୍ଞାନ ଦେଉଛି ତ ମୋତେ ବହୁତ ଦୁଃଖ ଲାଗୁଛି। ଯେମିତିକି ମୁଁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ହେଇକି ବିଜେପି ବିରୁଦ୍ଧରେ ଯେତେବେଳେ ଲଢ଼େଇ କରେ ଯେମିତି କଷ୍ଟ ହୁଏ, ଆଜି ସେଇମିତି କଷ୍ଟ ହେଉଛି। ମୁଁ ହିନ୍ଦୁ ହେଇକି ହିନ୍ଦୁ ଭାଇମାନଙ୍କୁ ମୋତେ ଜ୍ଞାନ ଦେବାକୁ ପଡ଼ୁଛି। ହଉ ଭାଇ, ଆପଣମାନେ କହୁଛନ୍ତି ଭାଇ ଆମେ ଆପଣଙ୍କ ଭିଡ଼ିଓ ଦେଖିକି ବହୁତ ଭଲ ଲାଗୁଛି, ଭଲ କାମ ଆମେ ଶିଖୁଛୁ। ତେଣୁ ଭାଇ ଏଇଟା ବି ଶିଖନ୍ତୁ ମୋ କଥା ମାନିକି। ଆପଣଙ୍କ ଏରିଆରେ ଯେଉଁ ଗଛ ଗଭର୍ଣ୍ଣମେଣ୍ଟ ଲଗେଇଛି, ଆପଣ ତା'ର ଦାୟିତ୍ୱ ନେଇକି ତାକୁ ବଞ୍ଚେଇକି ବଡ଼ କରନ୍ତୁ। ଭାଇ, ଆପଣ ଯଦି ବଡ଼ କରିବେ ନା, ଆପଣଙ୍କ ଏରିଆର ସବୁ ଲୋକଙ୍କର ଉନ୍ନତି ହୁଏ। ଗଛ, ଗୋଟିଏ ଗଛ କେତେ ଲୋକଙ୍କର ଜୀବନ ବଞ୍ଚାଏ ମୁଁ କହିବିନି, ଆପଣମାନେ ମୋବାଇଲରେ ଦେଖନ୍ତୁ। ରଖୁଛି ଭାଇ, ଜୟ ଶ୍ରୀରାମ, ହର ହର ମହାଦେବ। ଭାଇ, ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ ମା ପାଇଁ ଗଛଟେ ଯେଉଁ ଆମେ ଲଗେଇଛନ୍ତି ଗଭର୍ଣ୍ଣମେଣ୍ଟ, ଆମେ ତାଙ୍କୁ ପାଣି ଦେଇକି ବଞ୍ଚେଇବା। ଆଗ ଭାଇ ଆମେ ରାମଚନ୍ଦ୍ର ହେବା, ତାପରେ ଗଭର୍ଣ୍ଣମେଣ୍ଟ ଠାରୁ ରାମରାଜ୍ୟ ଆଶା କରିବା, ତାହେଲେ ଏଇଟା ସୁନ୍ଦର ଲାଗିବ। ଜୟ ଗୋମାତା, ବିଶ୍ୱମାତା।